ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ଆପଣଙ୍କର ANM କିମ୍ବା GNM କିମ୍ବା ଆପଣଙ୍କର BSc nursing ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଯେଉଁ ଭେରିଫିକେସନ୍ ପାଇଁ ଅଲରେଡ଼ି ଆପ୍ଲିକାଣ୍ଟ ଲିଷ୍ଟ ୱେବସାଇଟ୍ରେ ପବ୍ଲିଶ ହେଇଯାଇଛି ଏବଂ କେଉଁମାନେ ଏହାକୁ ଭେରିଫାଏ କରିପାରିବେ ଏବଂ ତା ସହିତ ସେମାନେ କେଉଁଠି ଭେରିଫାଏ କରିବେ ଏବଂ କେତେ ତାରିଖରେ କରିବେ, ତ ଡିଟେଲ୍ସ ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହେଇଯାଇଛି। ତ ଆପଣଙ୍କର ଏଇ ଯେଉଁ ମେରିଟ୍ ଲିଷ୍ଟ ଏବଂ ଭେରିଫିକେସନ୍ ପରେ ଆପଣମାନଙ୍କର ଆଉ ଗୋଟେ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ତ ଏଇଟା ଆପଣମାନଙ୍କର କେବଳ ଯେ ଭେରିଫାଏ କରିବା ପାଇଁ ଆପଣଙ୍କର ସାର୍ଟିଫିକେଟ୍ ପାଇଁ ଆସିଛି। ତ କ'ଣ କେମିତି କରିବେ ଏବଂ ଏହାକୁ କିପରି ଚେକ୍ କରିବେ, ତ ଆପଣଙ୍କର ନାଁ ଅଛି କି ନାହିଁ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କ୍ରୋମ୍ ଖୋଲିବେ ଏବଂ ଗୁଗୁଲ୍ କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିବେ dohodisha.nic.inରେ। ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପାଇପାରିବେ ଏବଂ ସେଇ ଇଣ୍ଟରଫେସ୍ ତଳେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ତିନିଟା ଅପସନ୍ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଆପଣମାନଙ୍କର ନୋ your application number. ଯଦି ଆପଣମାନେ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି, ତ ଏହା ସାହାଯ୍ୟରେ ଆପଣମାନେ ଆପ୍ଲିକେସନ୍ ନମ୍ବର ଦେଖିପାରିବେ। ତା ସହିତ ଦେଖନ୍ତୁ, ତଳେ ଆପଣମାନଙ୍କର ମେନସନ୍ ଅଛି ANM applicant list for the document verification for 2019 to 20। ଏହାର ଅର୍ଥ ହେଉଛି ଆପଣମାନେ ଯେଉଁମାନେ ANM apply କରିଥିଲେ, ତ ସେମାନଙ୍କର ଆପ୍ଲିକାଣ୍ଟ ଲିଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କର ଲିଷ୍ଟକୁ ଆପଣମାନେ ଚେକ୍ କରିପାରିବେ। ଏବଂ ଏହାର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF open ହେଇଯିବ। ତ ଆପଣମାନେ କ'ଣ କରିବେ? PDFଟିକୁ ଭଲ ଭାବରେ ପଢ଼ିବେ, ମୁଁ ଆପଣମାନଙ୍କୁ ଦେଖାଇଦେବି। ତାପରେ ଦେଖନ୍ତୁ, ଆପଣମାନଙ୍କର ତା ତଳେ ଅଛି ଯେଉଁମାନେ GNM ପାଇଁ ଆପ୍ଲାଏ କରିଥିଲେ, ତ GNM ପାଇଁ ବି ମଧ୍ୟ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF download ହେଇଯିବ। ଏବଂ ତାପରେ ଦେଖନ୍ତୁ, ଯେଉଁ ପିଲାମାନେ BSc ନର୍ସିଂରେ ଆପ୍ଲାଏ କରିଥିଲେ, ତ BSc nursing ପାଇଁ ବି ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କର ଆପ୍ଲିକାଣ୍ଟ ଲିଷ୍ଟ ଆସିସାରିଛି। ତ ଚାଲନ୍ତୁ, ଆମେ ଗୋଟେ ଗୋଟେ କରି ଦେଖିଦେବା। ତ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଦେଖାଇ ଦେଉଛି। ଯଦି ଆପଣମାନେ ଏହାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏହାର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେବି। ତ ଦୟାପୂର୍ବକ ଆପଣମାନେ ଇଣ୍ଡିଭିଜୁଆଲି ଏହାକୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ଏଠି ମେନସନ୍ ଅଛି applicant list for GNM for 2019 to 20। ତାମାନେ 2019-20 ମସିହା ଶିକ୍ଷାବର୍ଷ ପାଇଁ ଯେଉଁ ପିଲାମାନେ GNM apply କରିଥିଲେ, ତ ସେମାନଙ୍କର ଆପ୍ଲିକାଣ୍ଟ ଲିଷ୍ଟ ଆସିଛି। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କୁ ଗୋଟେ ମେନସନ୍ ଅଛି, "The applicants are requested to report at the concerned nodal center on the given date with all the required documents." ତ ଆପଣମାନେ ଡିଟେଲ୍ସ, ରିକ୍ୱାର୍ଡ଼ ଡକୁମେଣ୍ଟ, ଆପଣମାନଙ୍କର ଯାହା ବି ଡକୁମେଣ୍ଟସ୍ ଅଛି ଏବଂ ଡକୁମେଣ୍ଟ କ'ଣ କ'ଣ ଦରକାର, ଆପଣମାନଙ୍କୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ପ୍ରଦାନ କରିଥିଲି। ତ ଏଇଠି ଆପଣମାନେ ପାଖରେ I ବଟନ୍କୁ ପ୍ରେସ୍ କରିକି ଆପଣମାନେ ଜାଣିପାରିବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକୁ ନେଇକି ଆପଣମାନେ କ'ଣ କରିପାରିବେ, ତାକୁ ଭେରିଫାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ସିରିଏଲ୍ ନମ୍ବର ଅଛି। ତ ସିରିଏଲ୍ ନମ୍ବର ଆପଣମାନଙ୍କର ଅଛି। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଅଛି। ଆପଣମାନେ ଆପ୍ଲିକେସନ୍ ନମ୍ବର ୱାଇଜ୍ ଚେକ୍ କରିପାରିବେ, ନହେଲେ ଆପଣମାନଙ୍କର ଆପ୍ଲିକାଣ୍ଟ ନାଁ ଅନୁସାରେ ମଧ୍ୟ ଚେକ୍ କରିପାରିବେ। ତାପରେ ଆପ୍ଲିକାଣ୍ଟ ନେମ୍ ଅଛି କିମ୍ବା ଆପଣଙ୍କର ଫାଦର୍ସ ନେମ୍ ଦେଇକି ବି ଆପଣମାନେ କ'ଣ କରିପାରିବେ, ଚେକ୍ କରିପାରିବେ ଫାଦର୍ସ ନେମ୍। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ନୋଡାଲ ସେଣ୍ଟର କେଉଁଠି ଅଛି। ଦେଖନ୍ତୁ, ଫାଷ୍ଟ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଗୋଟେ ନୋଡାଲ ସେଣ୍ଟର ଏଠି ଅଛି। ଦେଖନ୍ତୁ, ଅଛି ଗଭର୍ଣ୍ଣମେଣ୍ଟ ANMTC Bhubaneswar. ଏବଂ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଅଫ୍ ଭେରିଫିକେସନ୍ ଏଇଠି ତାପରେ ମେନସନ୍ ଅଛି। ତ ଆପଣମାନେ ଏଇ ଡେଟ୍ରେ ଯାଇକି ଆପଣମାନେ କ'ଣ କରିବେ, ତାକୁ ଭେରିଫାଇ କରିପାରିବେ। ତ ଏଇଭଳିଆ ଭାବରେ ଆପଣମାନେ କ'ଣ କରିପାରିବେ, ଚେକ୍ କରିପାରିବେ। ତ ଦୟାପୂର୍ବକ ଆପଣମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣମାନେ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକୁ ନେଇଯାଆନ୍ତୁ। ତ ଡେସ୍କ୍ରିପସନ୍ରେ ମୁଁ ଡକୁମେଣ୍ଟ ଭେରିଫିକେସନ୍ର ଲିଙ୍କ୍ ମଧ୍ୟ ଦେଇଦେବି। ତ ଆପଣମାନେ କ'ଣ କରିପାରିବେ, ତାକୁ ସର୍ଚ୍ଚ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍। ତ ଏଇଠି କହି ରଖୁଛି ଆପଣମାନଙ୍କୁ ଆଉ ଗୋଟେ କଥା ଯେ ଏହା ହେଉଛି ଆପଣମାନଙ୍କର କେବଳ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ, ଏହା ମେରିଟ୍ ଲିଷ୍ଟ ନୁହେଁ। ତ ମେରିଟ୍ ଲିଷ୍ଟ ଆପଣମାନଙ୍କର ଏହା ପରେ ଆସିବ ଏବଂ କେବେ ଆସିବ, ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଭିଡ଼ିଓରେ ପ୍ରଦାନ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରଦାନ କରିବି। ତ ଦୟାପୂର୍ବକ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।